ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ନାମ ତାଙ୍କର ଚକେଇ ଦାସ। ତାଙ୍କର ଇଚ୍ଛା ହେଲା ଉପକୂଳ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଓ ଶ୍ରୀକ୍ଷେତ୍ରରେ ରହି ସବୁଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କଲେ ଓ ମହାପ୍ରସାଦ ସେବନ କଲେ। ଯାହା କିଛି ଭିକ୍ଷା ମାଗି ରଖିଥିଲେ, ସବୁ କିଛି ଦିନ ପରେ ସରିବାକୁ ବସିଲା। ତାପରେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତ ମହାପ୍ରସାଦ ଖାଇବାକୁ ପଇସା ନାହିଁ। ଏ ପଣ୍ଡାମାନେ ମୋତେ ମାଗଣାରେ ମହାପ୍ରସାଦ ଦେବେନି। ମୋତେ କିଛି ଉପାୟ ଦିଅ, ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ଲାଭ ପଇସାରେ ମହାପ୍ରସାଦ ଖାଇପାରିବି। ଠାକୁର ତାକୁ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଲାଭ ପଇସାରେ ମୋ ମହାପ୍ରସାଦ ଖାଇପାରିବୁ। ସିଏ ସିଂହଦ୍ୱାର ନିକଟରେ ସେହିପରି କଲେ। ପାନ ଭାଙ୍ଗି ବିକ୍ରି କଲେ ଓ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁରଙ୍କର ପାନ ଖାଇବାର ଇଚ୍ଛା ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ବାଳକ ବେଶରେ ପାନ ଖାଇବାକୁ ଚାଲିଲେ। ଚକେଇ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତିନି, କଡ଼ା ପାନ ମୁଣ୍ଡ ବୁଲେଇବ। ପିଲା ଦି ଜଣ କହିଲେ, ଆମ ପାଇଁ ଅଲଗା ପାନ ଦିଅ, ପାନରେ ଚନ୍ଦନ ଲଗାଇ ଗୁଆ ଦେଇଦିଅ, ଯଦି ଅଳେଇଚ, ଲବଙ୍ଗ, ଗୁଜୁରାତି କିଛି ଅଛି ତେବେ ଦିଅ। ବୁଢ଼ା ସେହିପରି ପାନ ପିଲାଙ୍କୁ ଦେଲା। ପିଲାଏ ପାନ ଖାଇ ପଳେଇଲେ। ବୁଢ଼ା ପଇସା ମାଗିବାରୁ ସେମାନେ କହିଲେ, ଆମ ବାପା ଦେବେ। ପିଲା ଦୁଇ ଜଣ ସବୁଦିନ ଏମିତି ଯାଇ ବୁଢ଼ା ଦୋକାନରେ ବାପା ଦେବେ କହି କହି ବାକିରେ ପାନ ଖାଇ ଚାଲିଲେ। ଏହିପରି 2 ମାସ ହେଇଗଲା। ବୁଢ଼ା ପାନ ପଇସା ପାଇପାରିଲା ନାହିଁ। ସେ ପିଲାଙ୍କୁ ଦିନେ ପଚାରିଲା, ତୁମ ବାପା ଦେଖିବାକୁ କିପରି? ପିଲାଏ କହିଲେ, ଆମ ବାପା ଆସିଲେ ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚାମର ପଡ଼ୁଥିବ, ଛତି ଥିବ, ଏହିପରି ଭାବରେ ଆମ ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁର ଦୁହେଁ ପାନ ଖାଇବାକୁ ଆସିଲେ। କିନ୍ତୁ ବାବାଜୀ ସେମାନଙ୍କୁ ପାନ ଦେବାକୁ ମନା କଲେ। କହିଲେ, ତୁମେ ଆଗେ ମୋ ବାକି ପଇସା ଦିଅ, ତାପରେ ପାନ ଖାଇବ, ନହେଲେ କିଛି ବନ୍ଧା ଦିଅ, ତାପରେ ମୋ ବାକି ପଇସା ଦେଲେ ତମ ଜିନିଷ ଫେରାଇ ନେବ। ସେହିପରି ହେଲା। ବାବାଜୀ ବାଳକ ଦୁହିଁଙ୍କର ଗାମୁଛା ବନ୍ଧା ରଖି ପାନ ଭାଙ୍ଗିଦେଲେ। ଠାକୁରମାନେ ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ବେଳେ ଭୋଗ ମଣ୍ଡପରେ ପୂଜା ଆରମ୍ଭ ହେଲା। ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଶ୍ରୀ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ। ଖୋଜା ଚାଲିଲା, ମିଳିଲାନି। ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଲାଗି କରିଥିଲୁ, ଏବେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ରାଜାଙ୍କୁ ଏକଥା ଜଣାଗଲା। ରାଜା ଆସୁଛନ୍ତି ପାଟ ପଟୁଆରରେ, ହାତୀ ଉପରେ ବସିଛନ୍ତି, ଆଲଟ ଚାମର ପଡ଼ୁଛି, ବାଜା ବାଜୁଛି। ଆସି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ବାବାଜୀ ଦେଖିଲେ, ଏ ପିଲା ଦି ଜଣ କହିବା ଅନୁସାରେ ଇଏ ସେଇମାନଙ୍କର ବାପା ବୋଧେ। ପିଲାଙ୍କର ଗାମୁଛା ଛଡ଼େଇ ରଖିବାରୁ ଆଜି ତାଙ୍କ ବାପା ଆସିଛନ୍ତି ବାକି ପଇସା ଦେବାକୁ। ହଉ, ଯେତିକି ପାନ ଖାଇଛନ୍ତି ତାଠାରୁ ଅଧିକା ପଇସା ତାଙ୍କ ବାପାଙ୍କ ଠାରୁ ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ବାବାଜୀ ବାଟ ଓଗାଳିଲେ ଓ କହିଲେ, ଆଗ ମୋ ବାକି ପଇସା ଦିଅ, ତାପରେ ମନ୍ଦିରକୁ ଯିବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ବାକି ପଇସା ତୁମର? ବାବାଜୀ କହିଲେ, ତମର ଦୁଇ ପୁଅ ମୋଠାରୁ 2 ମାସ ହେଲା ପାନ ଖାଉଛନ୍ତି, ପଇସା ମାଗିବାରୁ କହୁଛନ୍ତି ବାପା ଦେବେ। ରାଜା ପଚାରିଲେ, ପିଲା ଦି ଜଣ ଦେଖିବାକୁ କିପରି କହିଲ? ବାବାଜୀ କହିଲେ, ଜଣେ କଳା ଆଉ ଜଣେ ଗୋରା, ବୟସ ପାଖାପାଖି 10-12 ବର୍ଷ ଲେଖା ହେବ, ଦୁଇ ଜଣ ପଇତା ପକେଇଛନ୍ତି। ରାଜା କହିଲେ, କ'ଣ ପ୍ରମାଣ ଅଛି ସେମାନେ ମୋ ପୁଅ ବୋଲି? ବାବାଜୀ କହିଲେ, ଅଛି, ତାଙ୍କର ଗାମୁଛା ଦୁଇଟାକୁ ମୁଁ ରଖିଛି, ପଇସା ଦେଲେ ଗାମୁଛା ନେବେ। ରାଜା କହିଲେ, ଦେଖି ସେ ଗାମୁଛା। ବାବାଜୀ କହିଲେ, ସେଇ ପାନ ପିଢ଼ା ଉପରେ ରଖିଛି, ଦେଖନ୍ତୁ। ରାଜା ଦେଖିଲେ ବାବାଜୀର ପାନ ପିଢ଼ା ଉପରେ ମହାପ୍ରଭୁଙ୍କର ଗୀତଗୋବିନ୍ଦ ଲେଖା ହୋଇଥିବା ଖଣ୍ଡୁଆ ପାଟ। ରାଜା ଦେଖି କାନ୍ଦି ପକାଇଲେ, ବାବାଜୀର ପାଦ ତଳେ ପଡ଼ିଗଲେ ଓ କହିଲେ, କେତେ କେତେ ମୁନି ଋଷି ଯୁଗ ଯୁଗ ତପସ୍ୟା କରି ଯାହାର ଦର୍ଶନ ଟିକେ ପାଇପାରୁନାହାନ୍ତି, ତମେ କେତେ ତପ କରିଥିଲ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ତମେ ପାନ ଭାଙ୍ଗି ଦେଉଛ ଓ ମହାପ୍ରଭୁ ତୁମ ହାତରୁ ସବୁଦିନ ପାନ ଖାଉଛନ୍ତି। ଏବେ କୁହ, ତୁମର କେତେ ପଇସା, ମୁଁ ଦେଇଦେବି। ବାବାଜୀ କହିଲେ, ପ୍ରଭୁ ମୋ ପାନ ଖାଇଲେ ମୁଁ ପଇସା ନେବିନି, ଯଦି କିଛି ଦେବାର ଅଛି ଏହି ଆଜ୍ଞା ଦିଅନ୍ତୁ ମଣିମା, ମୁଁ କେବଳ ପ୍ରଭୁଙ୍କ ପାଇଁ ସାରା ଜୀବନ ପାନ ଭାଙ୍ଗିବି, ଆଉ କାହାକୁ ଦେବିନି। ଆଉ ଏଇଠି ରହିବାର ବ୍ୟବସ୍ଥା କରେଇ ଦିଅନ୍ତୁ, ଆଉ ସବୁଦିନ ମୋ ପାଇଁ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରେଇ ଦିଅନ୍ତୁ। ଠିକ୍ ସେଇଆ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ଘର ତୋଳାଇ ଦେଲେ। ଯେହେତୁ ବାବାଜୀ ଛତା ଧରି ପାନ ବିକୁଥିଲେ, ତାଙ୍କ ଘରକୁ ବଡ଼ ଛତା ମଠ ବୋଲି କୁହାଗଲା। ସେହିଦିନଠାରୁ ବାବାଜୀ ସେଇ ବଡ଼ ଛତା ମଠରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ପାନ ଭାଙ୍ଗିଦେଲେ ଓ ତାଙ୍କ ପରେ ମଧ୍ୟ ତାଙ୍କ ବଂଶଜ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ପାନ ଭାଙ୍ଗି ଦିଅନ୍ତି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।